ଭାଇ ସହିତ ଝିଅଟିଏ ଯାଉଛି, ଭଉଣୀଟିଏ ଯାଉଛି, ସେତେବେଳେ ସେ ସ୍ଥାନରେ ମଧ୍ୟ ସୁରକ୍ଷିତ ନୁହେଁ। ଏଠି ପ୍ରଶ୍ନ ଉଠୁଛି ଯେ ଆମ ସମାଜରେ ଆଉ କିଭଳି ପରିବର୍ତ୍ତନ ଆସିଲେ ଲୋକମାନେ ପରିବର୍ତ୍ତନ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ଘୁଷୁରିଆମାଳ ଗାଁର ଜଣେ ଦଶମ ଶ୍ରେଣୀ ନାବାଳିକା ଅପହରଣ। ଗତ 18 ତାରିଖରୁ ନିଜ ସାନ ଭାଇ ସହ ନିକଟସ୍ଥ ତ୍ରିବେଣୀ ମହୋତ୍ସବ ଦେଖି ଫେରୁଥିବା ବେଳେ ବାଟରୁ ତାଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ଏନେଇ ୪ ଜଣ ଯୁବକଙ୍କ ନାଁରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବା ପରେ ନାବାଳିକାଙ୍କ ବାପା କ୍ଷୀରୋଦ ସେଠୀ ନିକିରାଇ ଥାନାରେ ସ୍ଥାନୀୟ ସତ୍ୟାନନ୍ଦ ସେଠୀ, କେଦାର ସେଠୀ, ଲକି ସେଠୀ, ସାଗର ସେଠୀ ଝିଅକୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି।
ସେପଟେ ଘଟଣାର ତଦନ୍ତ କରିବାକୁ ଥାନା ଏଏସ୍ଆଇ ନାବାଳିକାଙ୍କ ବାପାଙ୍କଠାରୁ 5000 ଟଙ୍କା ବଟି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ନେଇ ଅପହୃତାଙ୍କ ବାପା ନ୍ୟୁଜ୍ 7 ଆଗରେ ଅଭିଯୋଗ ରଖିଛନ୍ତି। ଏ ଘଟଣା ସମ୍ପର୍କରେ ଆମେ ଅତିରିକ୍ତ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ତାଙ୍କ କହିବା କଥା ଯେ ଅଭିଯୋଗର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ତା ଦେଖି ଯାଇଥିଲୁ ତ୍ରିବେଣୀ ଭାଇ ଭଉଣୀ। ଭାଇ ଭଉଣୀ ଫେରିଲା ବେଳେ ବାଟରେ ଆମକୁ ୪ ଜଣ ଅଟକେଇଲେ। ଅଟକେଇ ସେଠୁ ଆମକୁ ସେଠୁ ପିଇସା ହେବେ ସେ ହିସାବରେ ମୁଁ କହିଲି ପିଇସା କ'ଣ ହେଇଛି, ସେଠୁ ଅଟକେଇ ମରାଧରା କଲେ। ମରାଧରା କଲାବେଳେ ସେଠୁ ତାକୁ ଟଣା ଯାଇଥିଲେ। ମୁଁ ତା ହାତକୁ ଯେତେବେଳେ ଧରିଛି ସେଠୁ ଭୁଜାଲି ମୋତେ ଦେଖିଲେ ହାଣିବାକୁ କହୁଥିଲେ। ମୁଁ ଡେଇଁକି ଦୌଡ଼ି ପଳେଇଲି। ସେଠୁ ଆସି ବାପା ମାଆକୁ ଫୋନ୍ କଲି। ବାବା ନିକେ ଥାନାକୁ ଯାଇଥିଲେ। ବାବା ସେଠୁ ଫୋନ୍ କଲି, ବାବା କହିଲେ ମୁଁ ଯାଉଛି ଥା। ସେଠୁ ତାକୁ ମୋ ଭଉଣୀଟାକୁ ନେଇଗଲେ। ତାପରେ ମୋ ବାପା ଆସିଲୁ, ଆମେ ଭଉଣୀ ଖୋଜିଲୁ, ଭଉଣୀକି ଆଉ ପାଇଲୁନି।
ଥାନାରେ ଏଫଆଇଆର ନେଇକି ସେଠୁ ଦେଲା ଭିତରେ ସେଠୁ ପ୍ରଧାନ ବାବୁ ମାଗିଲେ 5000। ସେଠୁ ମୁଁ ତା ମୋ ପକେଟରୁ କାଢ଼ିକି ତା ପକେଟରେ 5000 ଟଙ୍କା ଦେଲି। ଦେଲା ପରେ କହିଲା ଆମ ଯାଇ ପହଞ୍ଚୁ ଗୋଟାଏ ଭିତରେ। ଗୋଟାଏ ଭିତରେ ଆସିକି ଆଉ କିଛି ରିସ୍କ ନାହିଁ।
ଗୋଟେ ଅଭିଯୋଗ ଆସୁଛି ଏବଂ ଏ 5000 ଟଙ୍କା।
ମୁଁ ତ କହିପାରିବିନି କ'ଣ ହେଇଛି, ଆଇଆଇସି ପଚାରିଲେ ଜଣାପଡ଼ିବ, ନହେଲେ ସେ ଏଏସ୍ଆଇ ପଚାରିଲେ ଜଣାପଡ଼ିବ କ'ଣ ହେଇଛି, କ'ଣ ରିପୋର୍ଟ ହେଇଛି, କ'ଣ ହେଇଛି।
ଆଜ୍ଞା।
ବର୍ତ୍ତମାନ ଭେରିଫାଏ କଲା ପରେ ମୁଁ ଯାହା କହିପାରିବି କ'ଣ ହେଇଛି, ଏଫଆଇଆର କରିଛନ୍ତି କି ମିସିଂ ରିପୋର୍ଟ କରିଛନ୍ତି ଜଣାପଡ଼ିବ।
ଅତ୍ୟନ୍ତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଏବଂ ଆମ ସମାଜ ପାଇଁ ମଧ୍ୟ ଲଜ୍ଜାଜନକ ଘଟଣା। ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ ଏବଂ ତିନୋଟି କଥା ଏଠାରେ ଉଠୁଛି ଯାହା ଚିରାଚରିତ ପ୍ରଥା ଅନୁସାରେ ପୁରା ଚାଲି ଆସିଛି। ବାପ ଭାଇଙ୍କ ସାଙ୍ଗରେ ଝିଅ ଆଜି ବି ସୁରକ୍ଷିତ ନୁହେଁ। ଦ୍ୱିତୀୟରେ, ଆମେ ଯାହା ପାଖକୁ ଯାଉଛେ ନ୍ୟାୟ ପାଇଁ ସେମାନେ ଲାଞ୍ଚ ମାଗୁଛନ୍ତି। ତୃତୀୟରେ, ପୋଲିସର ସେହି ଚିରାଚରିତ କଥା, ଉପରିସ୍ଥ ଅଧିକାରୀଙ୍କର ସେହି ଚିରାଚରିତ କଥା ଯେ ତଦନ୍ତ କରାଯିବ, ତଦନ୍ତ ପରେ ଯଦି କିଛି ପ୍ରମାଣ ମିଳିବ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବେ ଏହି ସବୁ ଜିନିଷ ଆମ ସମାଜରୁ ଲୋପ ପାଇବ ବା କେବେ ଏହି ସବୁ ଜିନିଷ ଧୀରେ ଧୀରେ ବନ୍ଦ ହେବ, କଣ କହିବେ ଆପଣ?
ଏଠି ଦେଖନ୍ତୁ, ଆଜିକାଲି ତ ପୋଲିସ ହଉଛି ଆମର ରକ୍ଷକ, ସମାଜର ମହିଳା ମାନଙ୍କର ଆଗ ପ୍ରଥମ ରକ୍ଷକ କହିବାକୁ ଗଲେ ପୋଲିସ, ଯାହା ଆମର ଅଛି, ଆମେ ଯୋଉଟା ବିଶ୍ୱାସ କରି ଆସୁଛେ। କିନ୍ତୁ ଆଜିର ଡେଟରେ, ଆଜିର ଯୁଗରେ ଦେଖନ୍ତୁ, ରକ୍ଷକ ଭକ୍ଷକ ସାଜିକି ରହୁଛି।
ମ୍ୟାଡାମ, ଟିକେ ଏଠି ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ। ଏଇ ଘଟଣାରେ ଅପଡେଟ୍ ନେବା ପାଇଁ ଯିବା। ଆମ ସହିତ ଲଗାତାର ଭାବରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରସନ୍ନ ଧଳ। ପ୍ରସନ୍ନ, ଏଇ ଘଟଣାରେ ଅପଡେଟ୍ କଣ ଆସୁଛି ଏବଂ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ହଁ, ମିଳିନି। ଏ ଘଟଣାକୁ ନେଇକି ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପରିବାର ଲୋକଙ୍କୁ ଭେଟିଥିଲୁ, ଯୋଉ ଛାତ୍ରୀ ଜଣଙ୍କୁ ଅପହରଣ କରାଯାଇଥିଲା, ସେ ଯେତେବେଳେ ଏକ ମେଳାରୁ ଫେରୁଥିଲେ ନିଜ ଭାଇଙ୍କ ସହିତ ୪ ଜଣ ଯୁବକ, ଯୋଉ ସେଇ ସ୍ଥାନୀୟ ଗାଁର ଯୁବକ ଥିଲେ, ସେ ତାଙ୍କ ସାନ ଭାଇଙ୍କୁ ମାରଧର କରିକିରି ନାବାଳିକାଙ୍କୁ ସେଇ ଜାଗା ଉପରୁ ଅପହରଣ କରି ନେଇଥିଲେ। ଏହାପରେ ଯେତେବେଳେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ କରିବାକୁ ଯିବା ସମୟରେ ତାଙ୍କୁ ଯୋଉ ଥାନା ଯୋଉ ଅଧିକାରୀ ଥିଲେ, ଥାନା ଅଧିକାରୀ ଜଣକ ତାଙ୍କୁ ଅଭିଯୋଗ ରଖିବା ପାଇଁ 5000 ଟଙ୍କା ଦାବି କରିଥିଲେ ଏବଂ ସେ ବାଧ୍ୟ ହୋଇକରି 5000 ଟଙ୍କା ଦେଇଥିଲେ। ହେଲେ ଘଟଣାର ଆଜିକୁ 12 ଦିନ ବିତିଲା, ହେଲେ ଘଟଣା ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇନି, ଯାହାକୁ ନେଇକି ଆମେ ଗତକାଲି ଏସ୍ପିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ, ହେଲେ ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ଏବଂ ଅତିରିକ୍ତ ଏସ୍ପିଙ୍କୁ ଭେଟିବା ପରେ ଅତିରିକ୍ତ ଏସ୍ପି କହିଥିଲେ ଯେ ଘଟଣାର ତର୍ଜମା କରାଯିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଏପର୍ଯ୍ୟନ୍ତ କୌଣସି ଘଟଣାର ପ୍ରକ୍ରିୟା ଘଟୁନି, ଯାହାକୁ ନେଇକି ଆଜିକି 12 ଦିନ ହେବ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଜଣେ ନାବାଳିକା, ସେ ପୁଣି ଦଶମ ଶ୍ରେଣୀର ଛାତ୍ରୀ, ଆମେ ତାଙ୍କ ନାଁ ନେଉନାହୁଁ ଏଇଥିପାଇଁ, ଯେହେତୁ ସେ ଜଣେ ଛାତ୍ରୀ, ତେଣୁ ତାଙ୍କର ଯୋଉ ଦଶମ ଶ୍ରେଣୀ ପରୀକ୍ଷା ରହିଛି ସେ ପାଇଁ ମଧ୍ୟ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ହେଲେ ଏବେ କେବେ ଆଉ କୋଉଠି କୋଉ ପରିସ୍ଥିତିରେ ସେ ଝିଅ ଅଛି ଯାହାର କୌଣସି ସନ୍ଧାନ ନାହିଁ।
ନିଶ୍ଚିତ ରୂପେ 12 ଦିନ ଏଇ ଘଟଣାକୁ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କିଛି ସମୟ ତଳୁ ଯେମିତି ମଧୁ କହୁଥିଲେ ଯେ ଏ ଘଟଣାରେ ସବୁଠୁ ବଡ଼ ଦିଗ ଆସୁଛି ପୋଲିସର କାର୍ଯ୍ୟଶୈଳୀ, ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ସୁଦ୍ଧା 12 ଦିନ ବିତିଗଲାଣି ଏବଂ ଯେତେବେଳେ ସାନ ଭାଇ ପାଖରେ ଥିଲେ ସେ ଅଭିଯୁକ୍ତଙ୍କ ନାଁ କହିସାରିଛନ୍ତି ଯେ ଏଇମାନେ ଆସିଲେ, ଏଇମାନେ ହିଁ ନେଲେ, ସେତେବେଳେ ପୋଲିସ ସୋମୋଟ କଜ ରଖିବା କଥା, ସୋମୋଟ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରିବା କଥା। ଏଭଳି କ୍ଷେତ୍ରରେ ପୋଲିସର ଏଭଳି ଯୋଉ କାର୍ଯ୍ୟଶୈଳୀକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ କେମିତି?
ନିଶ୍ଚୟ ଦେଖନ୍ତୁ, ପୋଲିସର ଏଇ ଯୋଉ କାର୍ଯ୍ୟଶୈଳୀ, ଏଇଟା ହଉଛି ଗୋଟେ ନିହାତି ଲଜ୍ଜାଜନକ ଘଟଣା, ଯୋଉଠି ବାପାଟି ଅଭିଯୋଗ ଆଣିଛି ଯେ ଏଇ ଯୋଉ ପ୍ରଧାନ ବାବୁ ମହାଶୟଙ୍କ ବିରୁଦ୍ଧରେ ଯେ 5000 ଟଙ୍କା ସେ ତାକୁ ଲାଞ୍ଚ ମାଗିଛନ୍ତି ଏବଂ ବାପା 5000 ଟଙ୍କା ଦେଇଛନ୍ତି।
ହୁଁ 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 ହୁଁ
ଲାଞ୍ଚ ନବା ତ ଏକ ହଉଛି ଗୁରୁତର ଅପରାଧ।
ହୁଁ
ଆଉ ଗୋଟେ ଜିନିଷ ହଉଛି, ପୋଲିସ ହଉଛି ଆପଣଙ୍କର ଅଭିଯୋଗକୁ ଏଫଆଇଆର ଗୋଟେ ରଖିବା ହଉଛି ପୋଲିସର ପ୍ରଥମ କର୍ତ୍ତବ୍ୟ।
ହୁଁ ହୁଁ
ଏଇଟା ହଉଛି ତାର ଗୋଟେ ଗୁରୁ ଦାୟିତ୍ୱ ତାର। ଆଉ ଏବଂ ଆପଣ ଏଫଆଇଆର ଦେଇକରି ଏଫଆଇଆର କପି ମଧ୍ୟ ଗୋଟେ ଆପଣଙ୍କୁ ସେ ଦବା, ସେଇଟା ମଧ୍ୟ ତାର ଗୋଟେ ଦାୟିତ୍ୱ।
ହୁଁ
ଏବଂ ଏଇଟା ହଉଛି ଆପଣଙ୍କ ଯିଏ ଅଭିଯୋଗ ଆଣିବ, ଅଭିଯୋଗକାରିଣୀର ଏଇଟା ହଉଛି ଗୋଟେ ଅଧିକାର।
ହୁଁ ହୁଁ
ଏଇଟା ବିଷୟରେ ଆମେ ପ୍ରଥମେ ସମସ୍ତେ ସଚେତନ ହବା ଦରକାର।
ହୁଁ।
ଆଉ ଏଇ ଯୋଉ ପୋଲିସ ଦେଖନ୍ତୁ, ଆଜିକି 12 ଦିନ ହେଇଗଲାଣି, ପୋଲିସ ଜାଣିଛି ଯେ ଏଥିରେ ଦୋଷୀ କିଏ, କଣ ହେଇଛି କଣ ନାହିଁ। ସେ ମୁଁ କରୁଛି କରିବି, 10 ଦିନ ହେଇଗଲାଣି, 7 ଦିନ ହେଇଗଲାଣି। ଏଇଭଳି ଏଇ ଯୋଉ ଜିନିଷ ଗୁଡାକ ପୋଲିସର ଆଜିକାଲି ଯୋଉ ଭୂମିକା ପଳେଇ ଆସୁଛି, ଏଇଟା ଅତ୍ୟନ୍ତ ଲଜ୍ଜାଜନକ। କିନ୍ତୁ ଏଇ ପରିସ୍ଥିତିରେ ଆମେ କେମିତି କହିବା, କେମିତି ଦେଖିବା ଯେ ମହିଳା କୋଉଠି ଆଜି ସୁରକ୍ଷିତ?
ନିଶ୍ଚିତ ଭାବରେ ମ୍ୟାଡାମ, ଅତିରିକ୍ତ ଏସପିଙ୍କ ସହିତ ନ୍ୟୁଜ୍ 7 ଆମ ପ୍ରତିନିଧି ଆଲୋଚନା କରିଛନ୍ତି। ସେ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ପ୍ରତିଶ୍ରୁତି କେବେ ମିଳୁଛି?
ମ୍ୟାଡାମ, ସମୟ ସରି ଆସୁଛି, ସ୍ୱଳ୍ପ ସମୟ ଆମେ ଆଲୋଚନା କରୁଛେ। ସବୁଦିନ ଏଇଭଳି ଘଟଣା ଉପରେ ଆମେ ଆଲୋଚନା କରୁଛେ, କିନ୍ତୁ ଆମକୁ ଲାଗୁଛି ଯେ କୌଣସି ନିର୍ଯାସ ସାୟଦ ବାହାରି ପାରୁନାହିଁ। ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି ସମାଜରେ। ତଥାପି ମଧ୍ୟ ଆମର ପ୍ରୟାସ ଜାରି ରହିବ ଏବଂ ଆମେ ସମାଜକୁ ଏବଂ ଲୋକମାନଙ୍କର ମାନସିକତାରେ ଥିବା ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା।